ନମସ୍କାର, ମୁଁ ସୁଜାତା, ଆମ ହାଣ୍ଡିଶାଳ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲ ପିଠଉ ବରା ରେସିପି ସେୟାର କରିବି। ଆଶା କରୁଛି ଆଜିର ଏହି ରେସିପି ପସନ୍ଦ ଆସିବ। ଏହି ପିଠଉ ବରା ପଖାଳ ଭାତ ସହିତ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା କଖାରୁ ଫୁଲ ପିଠଉ ବରା।
ଆଜି କଖାରୁ ଫୁଲ ବରା କରିବା। ତ କଖାରୁ ଫୁଲ ବରା କରିବା ପାଇଁ ମୁଁ ଏଇଠି 6-7ଟା କଖାରୁ ଫୁଲ ନେଇଛି ଆଉ ଭଲ ଭାବରେ ଆକୁ କାଟି ମଧ୍ୟ ଦେଇକି ଧୋଇ ଦେଇଛି, ଦେଖିପାରୁଥିବେ। ତା ସବୁ ଡେମ୍ଫରୁ ମୁଁ ଅଲଗା କରିଦେଇଛି। ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବରା ବନେଇବା ପାଇଁ ମୁଁ ଏଇଠି ନେଇଛି ଅରୁଆ ଚାଉଳ, 4-5 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ଏଇଠି ଗୋଟେ କପ୍ ପାଖାପାଖି ଅରୁଆ ଚାଉଳ ଅଛି, ଦେଖିପାରୁଥିବେ। ଆଉ ଏଇଠି ବୁଟ ଡାଲି ମୁଁ ନେଇଛି, 2 ଚାମଚ ବୁଟ ଡାଲି ନେଇଥିଲି, ୟାକୁ ମଧ୍ୟ ବତୁରେଇ ଦେଇଛି, ଭଲ ଭାବରେ ଇଏ ବତୁରି ଯାଇଛି। ଆଉ ଦୁଇଟି କଞ୍ଚା ଲଙ୍କା, ଏଇଠି ଅଦା 1 ଇଞ୍ଚର, ଜିରା 1 ସ୍ପୁନ୍ ନେଇଛି। ୟାକୁ ଭଲ ଭାବରେ ଆମେ ମିଶେଇକି ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ପେଷ୍ଟ, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସବୁ ଏମିତି ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା ଏମିତି। ଏଠି ସବୁ ଦେଇଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଦେଇଦେଇଛୁ। ତାପରେ ଭଲ ଭାବରେ ଗୋଟେ ବେଶୀ ପାଣି ପେଷ୍ଟ କରିବାନି, ଟିକେ ବହଳିଆ ରଖିକି ପେଷ୍ଟ ବନେଇବା। ଏବେ ଚାଲନ୍ତୁ ଆମେ ତାକୁ ପେଷ୍ଟ ବନେଇ ଆଣୁଛି। ଏବେ ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତ ଏଇଠି ଆମେ ଫାଷ୍ଟ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଲଙ୍କା ତ ଆମେ ଦୁଇଟା ବାଟିଥିଲେ, ଟିକେ ହାଲକା ଜଷ୍ଟ ଲଙ୍କା ଦେବା ଭଲ କଲର୍ ଦେଖାଯିବା ପାଇଁ। ଆଉ ଏଇଠି ହଳଦୀ ଟିକେ ଦେବା, ବେଶୀ ଦେବାନି କାହିଁକି ଆମର କମ୍ ହିଁ ଫୁଲ ଅଛି। ତ ଆମେ ଫୁଲ କଖାରୁ ଫୁଲ ଅନୁସାରେ ହିଁ ଆମେ ଦେବା ଏଇଠି ହଳଦୀ ଗୁଣ୍ଡ। ତାପରେ ଏଗୁଡ଼ା ସବୁ ଭଲ ଭାବରେ ମିଶାଇ ନେବା ଏମିତି। ଦେଖିପାରୁଥିବେ ବେଶୀ ପାଣିଆ ନାହିଁ, କେମିତି କନସିଷ୍ଟେନ୍ସି ରଖିଛି ମୁଁ ସେଇଭଳିଆ ହିଁ ରଖିବେ, ବହୁତ ଭଲ ଟେଷ୍ଟ ଲାଗିବ କଖାରୁ ଫୁଲ ବରା। ଏ ଭଲ ଭାବରେ ଆମେ ଆକୁ ମିଶାଇ ନେବା। ଏବେ କଖାରୁ ଫୁଲ ବରା ପାଇଁ ଆମର ବେଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବରା ବନେଇବା। ତ ସେଥିପାଇଁ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିବା, ଫ୍ରାଇଂ ପ୍ୟାନ୍କୁ ଫାଷ୍ଟ। ଆମର ଏଠି ପ୍ୟାନ୍ ଗରମ ହେଇଯାଇଛି, ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଏଠି ଆମେ ଫାଷ୍ଟ ତେଲ ଦେବା, ରିଫାଇନ୍ ତେଲ ଦେବା, 2 ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ ଦେବା। ତାପରେ ଆମେ ବେଟରରେ ଗୋଟେ ଗୋଟେ ଫୁଲ ବୁଡ଼େଇବା ଆଉ ତାପରେ ଏଇଠି ଦେବା ତାୱାରେ। ଫୁଲକୁ ଆମେ ଏଇଭଳିଆ ହିଁ ବୁଡ଼େଇବା, ଭଲ ଭାବରେ ଟିକେ ଭେଦିଯିବ ଯେମିତି ଆମର ବେଟରରେ। ଭଲ ଭାବରେ ଏମିତି ବୁଡ଼େଇ ନେବା। ତାପରେ ଆମେ ତାୱାରେ ଦେବା। ତାପରେ ଆମେ ଏମିତି ବୁଡ଼େଇ ତ ଦେଇଛୁ ଭଲ ଭାବରେ, ଏମିତି ତାୱାରେ ରଖିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଫୁଲକୁ ବେଟରରେ ବୁଡ଼େଇକି ଭଲ ଭାବରେ ଦୁଇ ପାଖରେ ବୁଡ଼େଇକି ଏମିତି ଦେବା ତାୱାରେ। ଏଇଭଳିଆ ହିଁ ଆମେ ତାୱାରେ ସବୁ ଫୁଲ ବରାକୁ ଦେଇଦେବା। ବହୁତ ଭଲ ଲାଗିଥାଏ ଏଇ ବରା, କାହିଁକି ଏଠି ବୁଟ ଡାଲି ଆଉ ଅରୁଆ ଚାଉଳ ଦିଆହେଇଛି। ତ ବହୁତ ଅରୁଆ ଚାଉଳ ଦିଆହେଇଛି ଯେହେତୁ ବହୁତ ଖୁସଖୁସିଆ ରହିବ ଉପର ପାଖଟା, ବହୁତ ଭଲ ଲାଗିଥାଏ। ଗୋଟେ ଆମେ ସାଙ୍ଗେ ସାଙ୍ଗେ ଓଲଟାଇବାନି, ଗୋଟେ ପାଖ ପୁରାପୁରି ହେଇଗଲା ପରେ ଆମେ ତାପରେ ଓଲଟାଇବା, ପୁରା ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ ଆଉ ଗୋଟେ ପାଖ ଓଲଟାଇବା। ଦେଖନ୍ତୁ ଆମର କେମିତି ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ପାଖକୁ ଏଇଭଳିଆ ଓଲଟାଇ ଦେବା ସବୁତକ ବରାକୁ। ଆମେ ସବୁ ବରାକୁ ଓଲଟାଇ ଦେବା। ତାପରେ ଆଉ ଗୋଟେ ପାଖ ଭଲ ଭାବରେ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ସେକୁଥିବା ତାପରେ। ତାପରେ ହେଇଗଲା ପରେ ଆଉ 2-3 ମିନିଟ୍ ଆମେ ହାଲକା ଲୋ ଫ୍ଲେମ୍ରେ ପୁରା ଏମିତି ସେକିବା, ଗୋଟେ ପାଖ ପୁରା ଭଲ ଭାବରେ ସିଝିଯିବ। ତାପରେ ଆମେ ୟାକୁ ସର୍ଭ କରିବା। ଏବେ ତ ଆମ 2-3 ମିନିଟ୍ ହେଇଗଲାଣି, ଆମେ ଓଲଟାଇକି ଦେଖିବା ଆମର ବରା ହେଇଛି କି ନାହିଁ। ଦେଖନ୍ତୁ ଆମ ବରା କେତେ ସୁନ୍ଦର କଲର୍ ହେଇଯାଇଛି, ଆମର ବରା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହି ବରାକୁ ପ୍ଲେଟ୍କୁ ବାହାର କରିକି ସର୍ଭ କରିବା। କାଢ଼ି ନେବା ଏବେ ପ୍ଲେଟ୍କୁ। ଦେଖିପାରୁଥିବେ ମୁଁ ସବୁ ଦେଖାଉଛି କେମିତି କଲର୍ ହେଇଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ଆମର ବରା ପୁରା ରେଡ଼ି। ଆମେ ଏବେ ବରାକୁ ବାହାର କରିନେବା ପ୍ଲେଟ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ କଖାରୁ ଫୁଲ ବରା। ଆଉ ଏହି କଖାରୁ ଫୁଲ ବରା ଖାଇବାକୁ ମଧ୍ୟ ବହୁତ ଭଲ ସ୍ୱାଦ ଲାଗିଥାଏ।
ଆକୁ ଆମର ଗରମ ଭାତ କି ପଖାଳ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆମେ ଫଟାଫଟ ବନେଇ ପାରିବା ଏଇ କଖାରୁ ଫୁଲ ବରାକୁ। ଯଦି ଏହି କଖାରୁ ଫୁଲ ବରା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ହେବ ନା, ନେକ୍ସଟ ଯେତେବେଳେ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ରେସିପି ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ରେ ମିଳିଯିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏହି ରେସିପିଟିକୁ ଧନ୍ୟବାଦ। ପୁଣି ଦେଖା ହେବା ଆମେ ଗୋଟେ ନେକ୍ସଟ ରେସିପି ସହିତ। Bye bye, thank you watching for my recipe.